ଶୁଭମନ ଗିଲଙ୍କୁ ଅଧିନାୟକ କରିବାକୁ ହେଉଛି ଦାବି। ପୂର୍ବତନ ଚୟନକର୍ତ୍ତା କହିଲେ, ଶୁଭମନଙ୍କ ଅଧିନାୟକ ହେବାର ହୋଇନାହିଁ ବୟସ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତୀୟ ଦଳର ପରାଜୟ ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ପ୍ରଶ୍ନର ଘେରରେ ଅଛନ୍ତି। ଏକ ଦଶନ୍ଧି ଧରି ଭାରତୀୟ ଦଳ କୌଣସି ଆଇସିସି ଟ୍ରଫି ଜିତିବାରେ ସକ୍ଷମ ହୋଇନାହିଁ। ଏଭଳି ପରିସ୍ଥିତିରେ ଅଧିନାୟକ ପରିବର୍ତ୍ତନ କରିବାକୁ ଦାବି କରାଯାଉଛି। ଅନେକ ଭେଟରାନ୍ ମଧ୍ୟ ବିଶ୍ୱାସ କରନ୍ତି, ଜଣେ ଯୁବ ଖେଳାଳିଙ୍କୁ ଦଳର ଅଧିନାୟକତ୍ୱ ଦିଆଯିବା ଉଚିତ, ଯିଏ ଦୀର୍ଘ ଦିନ ଧରି ଏହି ଦାୟିତ୍ୱ ସମ୍ଭାଳି ପାରିବେ ଏବଂ ଦଳକୁ ଆଇସିସି ଟ୍ରଫି ଜିତାଇ ପାରିବେ। ଚଳିତ ବର୍ଷ ଶୁଭମନ ଗିଲ୍ ଚମତ୍କାର ବ୍ୟାଟିଂ କରିଛନ୍ତି। ତିନୋଟି ଶତକ ସହିତ ଆଇପିଏଲ୍ 2023ରେ ପାଖାପାଖି 900 ରନ୍ ସ୍କୋର କରିବା ବ୍ୟତୀତ ସେ ଭାରତୀୟ ଦଳ ପାଇଁ ତିନୋଟି ଫର୍ମାଟରେ ଶତକ ହାସଲ କରିଛନ୍ତି। ଚଳିତ ବର୍ଷ ସେ ଓଡିଆଇରେ ଦ୍ୱିଶତକ ହାସଲ କରିବାର କୀର୍ତ୍ତି ମଧ୍ୟ କରିଛନ୍ତି। ଏଭଳି ପରିସ୍ଥିତିରେ ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଯୁବ ଗିଲ୍କୁ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ହସ୍ତାନ୍ତର କରାଯିବା ଉଚିତ। ତେବେ ପୂର୍ବତନ ଚୟନକର୍ତ୍ତା ଭୂପିନ୍ଦର ସିଂ ଏଥିରେ ସହମତ ନୁହନ୍ତି। ସେ କହିଛନ୍ତି ଯେ ଗିଲ୍କୁ ନୂତନ ଦାୟିତ୍ୱ ଦେବାରେ ତତ୍ପରତା ରହିବା ଉଚିତ ନୁହେଁ। ସେ ବିଶ୍ୱାସ କରନ୍ତି, ଉଦୀୟମାନ ଖେଳାଳିଙ୍କୁ ପ୍ରଥମେ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିବାକୁ ସମୟ ଦିଆଯିବା ଉଚିତ। ଏକ ସାକ୍ଷାତକାର ସମୟରେ ଭୂପିନ୍ଦର କହିଛନ୍ତି ଯେ ମୁଁ ଏହି ସମୟରେ ବ୍ୟସ୍ତତା କରିବି ନାହିଁ, କାରଣ ଆମେ ତାଙ୍କୁ ଦେଶର ପରବର୍ତ୍ତୀ ମହାନ ବ୍ୟାଟ୍ସମ୍ୟାନ୍ ଭାବରେ ଦେଖିବାକୁ ଚାହୁଁଛୁ। ତାଙ୍କର ସେହି ଖେଳାଳି ବ୍ୟକ୍ତିତ୍ୱ ଅଛି। ଭବିଷ୍ୟତରେ ଆମେ ତାଙ୍କୁ ଭଲ ଅଧିନାୟକ ଭାବରେ ବିକଶିତ ହେଉଥିବାର ଦେଖିପାରିବୁ। ଗିଲ୍ଙ୍କ ବ୍ୟତୀତ ଜସପ୍ରୀତ ବୁମରା, କେଏଲ୍ ରାହୁଲ, ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ଭବିଷ୍ୟତର ଅଧିନାୟକ ହେବାକୁ ପ୍ରତିଯୋଗିତା ଅଟନ୍ତି। ପାଣ୍ଡ୍ୟାକୁ ଏବେ ଟି-20 ଦଳର ଅଧିନାୟକ ଦାୟିତ୍ୱ ଦିଆଯାଉଛି। ଓଡିଆଇରେ ହାର୍ଦ୍ଦିକଙ୍କ ପ୍ରଦର୍ଶନ ମଧ୍ୟ ଉତ୍କୃଷ୍ଟ ରହିଛି ଏବଂ ତାଙ୍କୁ ଏହି ଫର୍ମାଟର ଅଧିନାୟକତ୍ୱ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ଏଭଳି ପରିସ୍ଥିତିରେ ଭାରତର ପରବର୍ତ୍ତୀ ଟେଷ୍ଟ ଅଧିନାୟକ ନେଇ ପ୍ରଶ୍ନ।